ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଉଦ୍ଭିଦରେ ଜଳ ପରିବହନର ବେସିକ୍ ଆଇଡ଼ିଆ ନେଇଥିଲେ, ଆଉ ଏ ଭିଡ଼ିଓରେ ଆମେ ଏଇଆ ଡିସ୍କସନ୍ କରିବା ବୋଲି ଆମେ କଥା ଦେଇଥିଲେ ଯେ ଉଦ୍ଭିଦରେ ଜଳ ପରିବହନ କିପରି ଭାବେ ହେଉଛି। ଆମେ ଏତିକି ତ ବୁଝିଦେଲେ ଯେ ପାରିଶ୍ରୁତି ହେଉ ବା ନିଜର ବିପାକୀୟ ବଳ ଖର୍ଚ୍ଚ କରିକି ହେଉ, ମାଟିରୁ ଜଳଟା ଚେରର ମୂଳଲୋମ ଭିତରେ ପ୍ରବେଶ କରିଗଲା ଏବଂ ସେଇ ଚେରର ମୂଳଲୋମ ଭିତରେ ପ୍ରବେଶ କରିସାରିଲା ପରେ ସେ ବିସରଣ ପ୍ରକ୍ରିୟାରେ ଜାଇଲେମ୍ ଭିତରେ ବି ପ୍ରବେଶ କରିଗଲା। କିନ୍ତୁ ଏବେ ସେ ଜାଇଲେମ୍ ଭିତରେ କେମିତି ଗତି କରୁଛି ବା କେମିତି ପରିବାହିତ ହେଇ ଉଦ୍ଭିଦର ସମସ୍ତ ଅଂଶ ପାଖରେ ପହଞ୍ଚୁଛି, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଜାଣିବାର। ଏଇ ଜିନିଷଟାକୁ ଡେସ୍କ୍ରାଇବ୍ କରିବା ପାଇଁ ବିଭିନ୍ନ ବୈଜ୍ଞାନିକ ବିଭିନ୍ନ ପ୍ରକାର ତତ୍ତ୍ୱ ଦେଇଛନ୍ତି। ଆମ ବହିରେ ସେଥିରୁ ତିନିଟି ତତ୍ତ୍ୱ ଅଛି। କ'ଣ କ'ଣ ନା, ପ୍ରଥମ ହେଲା କୈଶିକ ଆକର୍ଷଣ, ଦ୍ୱିତୀୟ ହେଉଛି ମୂଳଜ ଚାପ ଏବଂ ତୃତୀୟ ହେଉଛି ସଂଶକ୍ତି ତତ୍ତ୍ୱ। ତ ପ୍ରଥମେ ଆମେ ଡିସ୍କସନ୍ କରିବା କୈଶିକ ଆକର୍ଷଣ। କୈଶିକ ଆକର୍ଷଣ ପିଲେ, କୈଶିକ ମାନେ କ'ଣ? ମନେ ପକାଅ, ଆମେ ରକ୍ତ କୈଶିକ ବିଷୟରେ ପଢ଼ିଥିଲେ। ରକ୍ତ କୈଶିକ ଆମେ ସେତେବେଳେ କହୁ ଯେତେବେଳେ ରକ୍ତ ବାହିନୀ ବା ରକ୍ତ ନଳୀଟି ସବୁଠୁ ସରୁ ହେଇଯାଏ, ପୁରା ପତଳା ରକ୍ତ ନଳୀକୁ ଆମେ ରକ୍ତ କୈଶିକ ବୋଲି କହୁ। ତ କୈଶିକ ନଳୀର ଅର୍ଥ ହେଉଛି ବହୁତ ସରୁ ଟ୍ୟୁବ୍ ବା ବହୁତ ସରୁ ନଳୀ। ଗୋଟିଏ କୈଶିକ ନଳୀକୁ ନିୟମ କହିଲା, ଗୋଟେ କୈଶିକ ନଳୀକୁ ଯଦି ଆମେ ଗୋଟେ ତରଳ ପଦାର୍ଥ ଭିତରେ ପକେଇବା, ସପୋଜ ଆ ଭିତରେ ତରଳ ପଦାର୍ଥ ଅଛି, ସେ ତରଳ ପଦାର୍ଥରେ ଯଦି ଆମେ କେବଳ ସେଇ କୈଶିକ ନଳୀକୁ ଟଚ୍ କରିଦେବା, ତେବେ ଏଇ ଯେଉଁ ତରଳ ପଦାର୍ଥ ଅଛି ସେ ତରଳ ପଦାର୍ଥ ଆପେ ଆପେ ନଳୀ ଭିତରେ କିଛି ଉଚ୍ଚତାକୁ ଉଠିଯିବ। କିଛି ଉଚ୍ଚତାକୁ, କେତେ ଉଚ୍ଚତା ଆମେ ଦେଖିବା, କିନ୍ତୁ କିଛି ଉଚ୍ଚତାକୁ ଆପେ ଆପେ ଜଳଟା ଉଠିଯିବ। ଏଇଟା ତୁମେ ତୁମ ଡେଲି ଲାଇଫରେ ବି ଦେଖିପାରିବ ପିଲେ। ଯେଉଁ କୋଲ୍ଡ ଡ୍ରିଙ୍କ ଷ୍ଟ୍ର ତୁମେ ଦେଖିଛ, ସେ ଷ୍ଟ୍ର ଆଣିବ ଏବଂ ତାକୁ କ'ଣ କରିବ, ସପୋଜ ଗୋଟେ ଗ୍ଲାସରେ କିଛି ରଙ୍ଗୀନ ପାଣି ନେବ, କାରଣ ଦେଖିବାକୁ ସୁବିଧା ହେବ। ରଙ୍ଗୀନ ଜଳ କିଛି ନେଲ, ସପୋଜ ତା ଦେହରେ ତୁମେ ଅଳତା ମିଶାଇ ଦିଅ କିମ୍ବା ଉଜାଲା ମିଶାଇ ଦିଅ, ବ୍ଲୁ କଲର୍ ହେଇଯାଉ କିମ୍ବା ରେଡ଼୍ କଲର୍ ହେଇଯାଉ, ତା ଦେହରେ ସେଇ ଷ୍ଟ୍ରଟା ତୁମେ ଜଷ୍ଟ ନେଇକି ସେ ଜଳର ଉପରି ଭାଗରେ ଟଚ୍ କରେଇବ, ତୁମେ ଦେଖିବ ତା ଭିତରେ ଆପେ ଆପେ କିଛି ଜଳ ପଶିଯାଇ କିଛି ଉଚ୍ଚତାକୁ ଉଠିଯିବ। ଏଇ ଯେଉଁ ଜଳ ସେ ନଳୀ ଭିତରେ ପ୍ରବେଶ କରିଗଲା, ଏଇଟା ଦୁଇଟା କାରଣ ପାଇଁ ହେଲା। କ'ଣ ନା, ପ୍ରଥମ କାରଣ ହେଉଛି କୈଶିକ ଆକର୍ଷଣ। କୈଶିକ ଆକର୍ଷଣ ତା ମାନେ ଏ କୈଶିକ ନଳୀର ବା ଏ ଟ୍ୟୁବଟିର ଗୋଟେ ଆକର୍ଷଣ ବଳ ଅଛି, ଯେଉଁ ଆକର୍ଷଣ ବଳ ଜଳକୁ ଭିଡ଼ିଲା ବା ଆକର୍ଷିତ କଲା, ଯାହାଫଳରେ ଜଳ ସେ ନଳୀ ଭିତରେ ପ୍ରବେଶ କଲା। ଦ୍ୱିତୀୟ କ'ଣ ନା, ଦ୍ୱିତୀୟ ହେଉଛି ଜଳର ଉଚ୍ଚ ପୃଷ୍ଠତାନ। ଉଚ୍ଚ ପୃଷ୍ଠତାନ ବା ଯାହାକୁ ସର୍ଫେସ୍ ଟେନସନ୍ ବୋଲି କୁହାଯାଏ। ସର୍ଫେସ୍ ଟେନସନ୍କୁ ଯଦି ମୁଁ ଡେସ୍କ୍ରାଇବ୍ କରିବାକୁ ଚାହିଁବି, ତାହେଲେ ଏମିତି ଗୋଟିଏ ଲାଇନ୍ରେ କହିପାରିବି ଯେ ଜଳର ସର୍ଫେସ୍ ଉପରେ, ଉପରି ଭାଗରେ ଯେଉଁ ଜଳର କଣିକା ମାନେ ଅଛନ୍ତି, ସେ କଣିକା ମାନେ ପରସ୍ପରକୁ ପରସ୍ପର ଆକର୍ଷିତ କରି ଅଛନ୍ତି। ତ ସେଇ ଯେଉଁ ଆକର୍ଷଣ ବଳଟାକୁ କୁହାଯାଏ ସର୍ଫେସ୍ ଟେନସନ୍ ବା ଜଳର ଉଚ୍ଚ ପୃଷ୍ଠତାନ। ବୁଝିଲା ପିଲେ? ତାହେଲେ ଏଇ ଯେଉଁ ଦୁଇଟା ଗୁଣ ଯୋଗୁଁ, ତାମାନେ ଯେତେବେଳେ କୈଶିକ ଆକର୍ଷଣ ଯୋଗୁଁ ଜଳ ଆ ଭିତରେ ପ୍ରବେଶ କରିବାକୁ ଲାଗିଲା, ଜଳର ଉଚ୍ଚ ପୃଷ୍ଠତାନ କ'ଣ କଲା ନା, ଯେହେତୁ ଗୋଟିଏ କଣିକା ଆଉ ଗୋଟେ କଣିକାକୁ ଧରିକି ରଖିଛି, ସେଥିପାଇଁ ସିଏ ତାକୁ ବି ଭିଡ଼ିଦେଲା, ଯାହାଫଳରେ କଣିକା ଗୁଡ଼ିକ, ଜଳ କଣିକା ଗୁଡ଼ିକ ଏ ନଳୀ ଭିତରେ ପ୍ରବେଶ କରିଗଲେ। ବୁଝିଲା ପିଲେ? କୈଶିକ ଆକର୍ଷଣ କ'ଣ ଆଗ ବୁଝିଗଲା। ଯେତେବେଳେ ଆମେ ଗୋଟେ କୈଶିକ ନଳୀକୁ ଜଳରେ ବୁଡ଼େଇବା, ସେତେବେଳେ ଜଳ ଆପେ ଆପେ, ମୁଁ ଶୋଷିଥାନ୍ତି, ଜଳ ତା ଉପରକୁ ଯାଇଥାନ୍ତା। ଏଇଟା ନର୍ମାଲ କଥା, କାରଣ ମୁଁ ଉପରୁ ଗୋଟେ ଆକର୍ଷଣ ବଳ ଦେଲି, ଶୋଷିଲି, ତ ଜଳ ତା ଭିତରେ ଉପରକୁ ଗଲା। ମୁଁ କିଛି କରିନି, କେବଳ ନଳୀଟାକୁ ପାଣିରେ ବୁଡ଼େଇଲେ ଜଳ ଆପେ ଆପେ ସେ ନଳୀ ଭିତରେ ପ୍ରବେଶ କରିବ, କିଛି ଉଚ୍ଚତାକୁ ଉଠିଯିବ ଆପେ ଆପେ। ଏଇଟାକୁ କୁହାହେଉଛି କୈଶିକ ଆକର୍ଷଣ। ଏ କୈଶିକ ଆକର୍ଷଣ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ ଜଳଟା କୈଶିକ ନଳୀ ଭିତରେ ପ୍ରବେଶ କରୁଛି। ଏତିକି ଆମେ ବୁଝିପାରିଲେ। ଏଠି ଆମ ପାଠରେ ଜାଇଲେମକୁ ଗୋଟେ କୈଶିକ ନଳୀ ସହ ତୁଳନା କରାଯାଇଛି, କାରଣ ଜାଇଲେମ୍ ବି ଗୋଟେ ନଳୀ ସଦୃଶ ଆଉ ବହୁତ ସରୁ, ସେଥିପାଇଁ ତାକୁ କୈଶିକ ନଳୀ ଭିତରେ ନଳୀ ସହ ତୁଳନା କରାଗଲା। ତ ଆମେ ସେଠି ଏମିତି ଡେସ୍କ୍ରାଇବ୍ କଲେ ଯେ ଯେମିତି ଏଠି କୈଶିକ ନଳୀ ଜଳରେ ପଡ଼ିବା ଫଳରେ କୈଶିକ ଆକର୍ଷଣ ଆଉ ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ ଜଳଟା କୈଶିକ ନଳୀ ଭିତରେ ପ୍ରବେଶ କରିଗଲା, ଠିକ୍ ସେମିତି ଜାଇଲେମ୍ ପାଖରେ ଯେତେବେଳେ ଜଳ ପହଞ୍ଚିଲା, ଜଳ ମଧ୍ୟ ସେ ଜାଇଲେମ୍ ନଳୀର କୈଶିକ ଆକର୍ଷଣ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ ଜାଇଲେମ୍ ଭିତରେ ପ୍ରବେଶ କରିକି କିଛି ଉଚ୍ଚତାକୁ ଉଠିଗଲା। ତାହେଲେ ଏଠି ଯାହା ହେଉଛି ସେଠି ବି ସେଇଆ ହେଉଥିବ, ଜାଇଲେମ୍ କେସ୍ରେ ସେଇଆ ହେଉଥିବ। କିନ୍ତୁ ନିୟମ କ'ଣ ପିଲେ? ନିୟମ କହିଲା, ଏଇ ଯେଉଁ ନଳୀଟା ମୁଁ ନେଇଛି, ମୁଁ କହିଲି ମୁଁ ତମ ଗୋଟେ ଥଣ୍ଡା ଷ୍ଟ୍ର ନେଇକି ଦେଖିବ। ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଆ ଷ୍ଟ୍ର ନେଇକି ତମେ ଯେତେବେଳେ ଦେଖୁଛ, ତା ଦେହରେ ଜଳଟା ବହୁତ ଅଳ୍ପ ଉଚ୍ଚକୁ ଉଠିବ। କିନ୍ତୁ ଯଦି ତମେ ତାଠୁ ଗୋଟେ ସରୁ ନଳୀ ନେଇକି ଦେଖିବ, ଜଳ ଆଉ ଟିକେ ଉପରକୁ ଉଠିବ। ତା ମାନେ ଏଇ ଯେଉଁ ନଳୀର ବ୍ୟାସ ଅଛି ପିଲେ, ନିୟମ କହିଲା ବ୍ୟାସ ଯେତେ ଛୋଟ ହେବ, ବ୍ୟାସ ଯେତେ ଛୋଟ ହେବ, ଜଳ କୈଶିକ ନଳୀ ଭିତରେ ସେତେ ଉଚ୍ଚତାକୁ ଉଠିବ, ଉଚ୍ଚତାକୁ ଉଠିବ। ପିଲେ, ବ୍ୟାସ ଛୋଟ ହେବ ମାନେ ନଳୀଟା ସରୁ ହେବ। ତାମାନେ ଆମେ କହିବା ନଳୀ ଯେତେ ସରୁ ହେଇଯିବ, ତା ଭିତରେ ଜଳର ଉଚ୍ଚତା ସେତେ ବଢ଼ି ବଢ଼ିଯିବ। ତାମାନେ ଆମେ ଗୋଟେ ମୋଟା ନଳୀ ନେଇକି ଯଦି ଜଳରେ ପକେଇବା, ଜଳ ତା ଭିତରେ ଯେତିକି ଉଚ୍ଚତାକୁ ଉଠିବ, ଗୋଟେ ସରୁ ନଳୀ ନେଇ ପକେଇଲେ ଜଳ ତାରି ସେଇ ଜଳ ସେ ନଳୀ ଭିତରେ ଆହୁରି ଅଧିକ ଉଚ୍ଚତାକୁ ଉଠିବ। ଯଦି ଆମେ ଆହୁରି ସରୁ ସରୁ ନେବା, ତେବେ ଜଳ ଆହୁରି ଉଚ୍ଚତାକୁ ଉଠିବ। ତାହେଲେ ଆମେ ପରୀକ୍ଷା କରି ଦେଖିଲେ, ଯଦି ଗୋଟିଏ ଜାଇଲେମ୍ ନଳୀର ବ୍ୟାସ 1 ମିଲିମିଟରର 100 ଭାଗରୁ ଏକ ଭାଗ ହୁଏ, 100 ଭାଗରୁ ଏକ ଭାଗ ହୁଏ, ତାମାନେ 0.01 ମିଲିମିଟର। ବୁଝିହେଲା? 1 ମିଲିମିଟର କେତେ ଛୋଟ ତମେ ଜାଣିପାରୁଥିବ। ତାକୁ 100 ଭାଗ କରିବ, ତା ଦେହରୁ ଗୋଟେ ଭାଗ ନେବ, ସିଏ ଯେତିକି ସେତିକି ଗୋଟେ ନଳୀର ବ୍ୟାସ ହଉ, ତେବେ ସେ ନଳୀଟା, କୈଶିକ ନଳୀଟା କେତେ ସରୁ ବା ଜାଇଲେମ୍ ନଳୀଟା କେତେ ସରୁ ହେଉଛି ତମେ ଭାବିପାରୁଥିବ। ଯଦି ଆମେ ସେତିକି ସରୁର ବ୍ୟାସବାଲା ଗୋଟେ କୈଶିକ ନଳୀ ବା ଜାଇଲେମ୍ ନଳୀ ନେଉଛେ, ତେବେ ସେ ଜାଇଲେମ୍ ନଳୀରେ ଜଳ ସର୍ବାଧିକ 3 ମିଟର ଉଚ୍ଚତାକୁ ଉଠି ପାରୁଛି। ଏତେ ସରୁ ନଳୀରେ ଜଳ 3 ମିଟର ଉଚ୍ଚତାକୁ ଉଠି ପାରିବ। କିନ୍ତୁ ଯଦି ତମେ ଜାଇଲେମ୍ ନଳୀକୁ ଆହୁରି ସରୁ କଲ, ମ୍ୟାକ୍ସିମମ୍ ତମେ 1 ମିଲିମିଟରର 1000 ଭାଗରୁ ଏକ ଭାଗ କଲ, ଭାଗରୁ ଏକ ଭାଗ ସେ ନଳୀର ବ୍ୟାସ ହଉ, ତାମାନେ 0.001 ମିଲିମିଟର। ଏଠି ତମେ 1 ମିଲିମିଟରକୁ 100 ଭାଗ କରି ଗୋଟେ ଭାଗ ନେଇଥିଲ, ଏଠି କ'ଣ କରିବ? 1 ମିଲିମିଟରକୁ 1000 ଭାଗ କରିବ, ଏବେ ତା ଦେହରୁ ଗୋଟେ ଭାଗ ନେବ। ତାମାନେ ଆହୁରି ବହୁତ ସରୁ ହେଇଗଲା ତାର ବ୍ୟାସ, ତାମାନେ ନଳୀଟା ଆହୁରି ସରୁ ହେଇଗଲା। ସେତେବେଳେ ଜଳ ସର୍ବାଧିକ 10 ମିଟର ଉଚ୍ଚତାକୁ ଉଠିବ। ସର୍ବାଧିକ 10 ମିଟର ଉଚ୍ଚତାକୁ ଉଠିବାର ଅର୍ଥ ହେଉଛି, ଯଦି ତମେ ଆଉ ଗୋଟେ କୈଶିକ ନଳୀ ଆଣିବ ଯେଉଁଥିରେ ଯାହାର ବ୍ୟାସ 1 ମିଲିମିଟର 10,000 ଭାଗରୁ ଏକ ଭାଗ ହେଇଥିବ, ତେବେ ମଧ୍ୟ ଜଳ ତା ଭିତରେ ଆଉ 10 ମିଟର ଉପରକୁ ଯିବ ନାହିଁ। ତା ମାନେ ଆମେ ଜାଣିଲେ, ଆମେ ନିୟମ କହିଲେ ଯେ କୈଶିକ ନଳୀ ଯେତେ ସରୁ ହେବ, ଜଳ ତା ଭିତରେ ସେତେ ଉଚ୍ଚକୁ ଉଠିବ, ଏଇଟା ଠିକ୍। କିନ୍ତୁ ଏମିତି ମାନେ ନାହିଁ ଯେ ତମେ ଯେତେ ସରୁ କରି କରି ଯାଉଥିବ, ଜଳ ତା ଭିତରେ ସେତେ ଉଚ୍ଚତାକୁ ଉଠି ଉଠି ଯାଉଥିବ। ସବୁଠୁ ଲାଷ୍ଟ ହେଉଛି 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ। ତାଠୁ ଆଉ ନଳୀ ସରୁ କଲେ ମଧ୍ୟ 10 ମିଟର ଠାରୁ ଅଧିକ ଉଚ୍ଚତାକୁ ଉଠିବ ନାହିଁ। ତାହେଲେ ଏଇଠି ଆସିଲା ଭୁଲ। କାହିଁକି ନା ଆମେ ଯେତେ ଗଛ ସବୁ ଦେଖୁଛେ, ସବୁ ଗଛମାନଙ୍କର ଉଚ୍ଚତା ତ 10 ମିଟର ଭିତରେ ସୀମିତ ନୁହଁ, 10 ମିଟରରୁ ବହୁ ବଡ଼ ବଡ଼ ଉଚ୍ଚ ଗଛ ଅଛନ୍ତି। ତାହେଲେ ଯଦି କୈଶିକ ଆକର୍ଷଣ ଦ୍ୱାରା ସର୍ବାଧିକ 10 ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠିପାରିଲା, ତାହେଲେ ତାଠୁ ଉଚ୍ଚ ଗଛମାନଙ୍କର ଅଗ୍ରଭାଗ ପାଖରେ ଜଳ ପହଞ୍ଚୁଛି କେମିତି? କାରଣ ସେମାନେ ତ ବଞ୍ଚିଛନ୍ତି, ସେମାନଙ୍କ ଅଗ୍ରଭାଗ ବି ବଞ୍ଚିଛି। ତାହେଲେ ଯଦି ଅଗ୍ରଭାଗ ବଞ୍ଚି, ତାମାନେ ଜଳ ବି ପହଞ୍ଚୁଛି। ତାହେଲେ ସେଠି କେମିତି ଜଳ ପହଞ୍ଚିଲା? ତାହେଲେ ଉଚ୍ଚ ଗଛମାନଙ୍କରେ ଜଳ କିଭଳି ଭାବେ ପରିବାହିତ ହେଉଛି, ତାକୁ ବୁଝେଇବା ପାଇଁ ଏଇ କୈଶିକ ଆକର୍ଷଣ ତତ୍ତ୍ୱଟା ଅସମର୍ଥ ଥିଲା। ହୁଏତ କୈଶିକ ଆକର୍ଷଣ ଛୋଟ ଛୋଟ ବୁଦା ଗଛକୁ ବୁଝେଇବା ପାଇଁ ଆମ ପାଇଁ ଠିକ୍ ଅଛି ଯେ ଛୋଟ ଗଛରେ କେମିତି ଜଳ ପରିବହନ ହେଉଛି ନା, ହୁଏତ କୈଶିକ ଆକର୍ଷଣ ଦ୍ୱାରା ହେଉଥାଇପାରେ। କିନ୍ତୁ ଉଚ୍ଚ ଉଚ୍ଚ ଗଛମାନଙ୍କରେ କିଭଳି ଜଳ ପରିବହନ ହେଉଛି, ତାକୁ ବୁଝେଇବା ପାଇଁ ଏଇ ତତ୍ତ୍ୱଟି ଅସମର୍ଥ ରହିଲା। ତ କୈଶିକ ଆକର୍ଷଣ କ'ଣ ଏବଂ ସେଥିରେ କ'ଣ ଭୁଲ ଅଛି, ସେଟା ଆମେ ଦେଖିଲେ। ଦ୍ୱିତୀୟ ତତ୍ତ୍ୱ ହେଉଛି ମୂଳଜ ଚାପ। ପିଲେ, ମୂଳଜ ଚାପ କ'ଣ କହିଲା ନା ଆମେ ଆଗ ଦେଖିବା। ନା ହେଉଛି ମୂଳଜ ଚାପ। ମୂଳଜ ମାନେ ଯେଉଁ ଚାପ ମୂଳରୁ ସୃଷ୍ଟି। ଏଠି ଏ ତତ୍ତ୍ୱ କ'ଣ ବୁଝାଉଛି ନା, ଏ ତତ୍ତ୍ୱ କହୁଛି ଗୋଟେ ଉଦ୍ଭିଦର ଚେରରେ ଏମିତି କିଛି କୋଷ ଅଛନ୍ତି, ଯେଉଁ କୋଷମାନେ ମଟର ପମ୍ପ ଭଳିଆ କାମ କରୁଛନ୍ତି। ଗୋଟେ ମଟର ପମ୍ପ କ'ଣ କରେ ପିଲେ? ତମେ ଘରେ ଦେଖିଛ, ମନେକର ଉପରେ ଟାଙ୍କି ଅଛି ଛାତ ଉପରେ, ତ ଛାତ ଉପରୁ ଟାଙ୍କିକୁ ପାଣି ଉଠାଇବା ପାଇଁ ତଳେ ଗୋଟେ ମଟର ପମ୍ପ ଲାଗିଛି। ସେ କ'ଣ କରୁଛି ନା, ସପୋଜ ମ୍ୟୁନିସିପାଲିଟିରୁ ଯେଉଁ ପାଣି ଆସିଲେ ସେ ପାଣିକୁ ଏପଟୁ ଭିଡ଼ୁଛି ଆଉ ସେପଟେ ଚାପ ଦେଇ ଉପରକୁ ଠେଲୁଛି, ଯାହାଫଳରେ ପାଣିଟା ଉପରକୁ ଯାଉଛି। ସେ କହିଲା ଠିକ୍ ଏମିତି କିଛି କୋଷମାନେ ମୂଳରେ ଅଛନ୍ତି। ସେ କୋଷ କ'ଣ କରୁଛନ୍ତି ନା, ଯେଉଁ ଜଳ ମୂଳ ଲୋମ ଦେଇକି ଆସି ଜାଇଲେମ୍ ପାଖରେ ପହଞ୍ଚିଲା, ତାକୁ ଏପଟେ ଭିଡ଼ିଲେ, ସେପଟେ ଚାପ ଦେଇକି ଉପରକୁ ପଠେଇଲେ। ତ ଯେହେତୁ ମୂଳରୁ ସେ ଚାପଟା ସୃଷ୍ଟି ହେଲା, ତାକୁ ମୂଳଜ ଚାପ ବୋଲି କୁହାହେଲା। କ୍ଲିଅର? ବୁଝିହେଲା? ଆଚ୍ଛା, ପ୍ରମାଣ କ'ଣ ଏମିତି ଚାପ ସୃଷ୍ଟି ହେଉଛି ବୋଲି? ନା, ପ୍ରମାଣ ହେଉଛି ଏଇଆ, ତମେ ଯଦି ଗଛର ଯେକୌଣସି ଗୋଟେ କାଣ୍ଡ ଅଂଶଟିକୁ କାଟିଦେବ, ଗୋଟେ ଡାଳ ଅଛି, ସେ ଡାଳକୁ କାଟିଦେଲ, ସେଇ କ୍ଷତ ସ୍ଥାନରୁ ପିଲେ କିଛି ଜଳ ବାହାରି ପଡ଼ିବ। ତାହେଲେ ଏଇଟା କ'ଣ ପ୍ରମାଣ କଲା? ନା, ପ୍ରମାଣ ଏଇଆ କଲା, ସପୋଜ ତମେ ଭାବ ଗୋଟେ ପାଇପ୍ରେ ତଳୁ ଉପରକୁ ପାଣି ଯାଉଛି, ତମେ କ'ଣ କଲ, ଏଇ ଜାଗାରେ କାଟିଦେଲ। ଯେତେବେଳେ କାଟିଦେଲ, ଏଇ ଯେଉଁ ପାଣି ଯାଉଛି ଏସବୁ ଏପଟେ ଏବେ ବାହାରିବ ନା ନାହିଁ? କାରଣ ତମେ କାଟି ଦେଇଛ। ତ ବାହାରିଲା ମାନେ ତମେ କ'ଣ ଜାଣିଲ ନା, ଉପରୁ ଯଦି ସପୋଜ ଉପରୁ ଜଣେ ଟାଣୁଥାନ୍ତା, ଯଦି ଉପରୁ ଜଣେ ଟାଣୁଥାନ୍ତା, ତମେ ଯେତେବେଳେ କାଟିଦେଲ ସେ ଆଉ ଟାଣି ପାରିଲାନି, ତ ଜଳ ଆଉ ଆସିନଥାନ୍ତା। ଯେହେତୁ ଜଳଟା ବାହାରି ଯାଉଛି, ତାମାନେ ଏଇଟା ପ୍ରମାଣ କରୁଛି ଯେ ତଳେ କିଏ ଜଣେ କ'ଣ କରୁଛି, ପାଣିକୁ ଠେଲୁଛି, ଚାପ ଦେଉଛି, ସେଥିପାଇଁ ପାଣି ଉପରକୁ ଉଠୁଥିଲା। ଯେହେତୁ ତମେ ଏଠୁ କାଟିଦେଲ, ବିଚ୍ଛିନ୍ନ କରିଦେଲ ଅଂଶଟାକୁ, ସେଥିପାଇଁ ଜଳଗୁଡ଼ା ଏଇ କ୍ଷତ ସ୍ଥାନରୁ ବାହାରକୁ ବାହାରି ଆସିଲା। ଠିକ୍ ସେଇ ଜିନିଷ ଏଠି ବି ହେଉଛି। ଯେହେତୁ ତମେ ଡାଳଟାକୁ କାଟିଦେଲ ଆଉ ସେ ଜାଗାରୁ ପାଣି ବାହାରି ଆସିଲା, ତାମାନେ ଏଇଟା ପ୍ରମାଣ କଲା ଯେ ତଳୁ କିଏ ଜଣେ ପାଣିକୁ ଠେଲୁଛି, ଅର୍ଥ ମୂଳରୁ କିଏ ଜଣେ ପାଣିକୁ ଚାପ ଦେଇ ଉପରକୁ, ପ୍ରେସର ଦେଇ ଉପରକୁ ପଠାଉଛି, ଯେଉଁ ପ୍ରେସର ଯୋଗୁଁ ପାଣିଟା ଉପରକୁ ଯାଉଥିଲା, ଆଉ ମୁଁ କାଟିଦେବା ଫଳରେ ସେ ପାଣି ଏବେ ବାହାରକୁ ବାହାରି ଆସୁଛି। ତାହେଲେ ମୂଳଜ ଚାପ ଅଛି ବୋଲି ଆମକୁ ପ୍ରମାଣ ମିଳିଲା। ୟା ଛଡ଼ା ଗୋଟେ ଯନ୍ତ୍ର ଅଛି, ଯେଉଁ ଯନ୍ତ୍ର ନାଁ ହେଲା ପିଲେ ମାନୋମିଟର। ସେ ମାନୋମିଟର ଯନ୍ତ୍ରକୁ ଯଦି ଏ କ୍ଷତ ସ୍ଥାନରେ ଖଞ୍ଜି ଦିଆଯାଏ, ତେବେ ସେ ମାନୋମିଟର ଯନ୍ତ୍ର ମାପିକି କହିଦେବ ଯେ ସେ ଜଳରେ କେତେ ଚାପ ଅଛି, ଅର୍ଥ ମୂଳଜ ଚାପ କେତେ। ତା ମାନେ ମୂଳଜ ଚାପ ସୃଷ୍ଟି ହେଉଛି ଏବଂ ତାର କିଛି ଗୋଟେ ଭ୍ୟାଲୁ ଅଛି ବୋଲି ଆମକୁ ପ୍ରମାଣ ମିଳିଗଲା। ନଥିଲେ ମାନୋମିଟର ମାପି ନଥାନ୍ତା, ଯଦି ମୂଳଜ ଚାପ ନଥାନ୍ତା। ମୂଳଜ ଚାପ ଅଛି ବୋଲି ମାନୋମିଟର ସେ ମାପଟାକୁ ମାପିଦେଲା। ବୁଝିହେଲା? ତାହେଲେ ମୂଳଜ ଚାପ ଅଛି, ଆମେ ତ ଜାଣିଗଲେ ଯେ ଜଳ ଉପରକୁ ଚାପ ଦେଇକି ଯାଉଛି, ତ ଜଳ ଉପରେ ଯାଇ ପହଞ୍ଚିଯିବ। ତାହେଲେ ଏ ତତ୍ତ୍ୱ ତ ଠିକ୍ ଅଛି, ଆ ବିଷୟରେ ଆଉ କିଛି ଜାଣିବାର ନାହିଁ। ନାଇଁ ପିଲେ, ଏଠି ବି କିଛି ଭୁଲ ରହିଲା। କ'ଣ ଭୁଲ ରହିଲା? ଭୁଲ ତ ନୁହଁ, ଆମେ କହିବା କିଛି ଅସଙ୍ଗତି ରହିଲା। କ'ଣ ନା, ସପୋଜ ତମେ ଭାବ ପିଲେ, ତମ ଘରେ ଗୋଟେ ମଟର ଲାଗିଛି, ସେ ମଟର କ'ଣ କରୁଛି ନା ଉପରକୁ ପାଣି ପଠାଉଛି। ସପୋଜ ତମ ଘରଟା 2 ମହଲା ବିଶିଷ୍ଟ, ଗୋଟେ 2 ମହଲା ବିଶିଷ୍ଟ ଉଚ୍ଚା କୋଠା ଘର ଉପରକୁ ଯେଉଁ ଟାଙ୍କି ଅଛି ସେଠିକି ପାଣି ପହଞ୍ଚେଇବା ପାଇଁ ଯେତିକି ପାୱାରର ମଟର ଦରକାର, ଗୋଟେ 4 ମହଲା ବିଲ୍ଡିଂ ଉପରକୁ ପାଣି ଉଠାଇବା ପାଇଁ କ'ଣ ସେଇ ପାୱାରର ମଟର ଲଗେଇଲେ ସେ ଭଲ ଭାବେ ପାଣି ଉପରକୁ ଉଠେଇ ପାରିବ କି? ନା, ତା ପାଇଁ ଆମକୁ ବେଶୀ ପାୱାର ବାଲା ମଟର ଲଗେଇବାକୁ ପଡ଼ିବ, କାରଣ ତାର ଚାପଟା ଅଧିକ ହେଲେ, ବେଶୀ ପାୱାର ମାନେ ସେ ବେଶୀ ଫୋର୍ସ ଦେଇ ପାଣିକୁ ପଠେଇବ, ବେଶୀ ଚାପ ଦେଇକି ପାଣିକୁ ପଠେଇବ, ଯାହାଫଳରେ ପାଣି ଯାଇ ଉପରେ ପହଞ୍ଚିଯିବ। ବୁଝିହେଲା ନା ନାହିଁ? ଠିକ୍ ସେଇ କଥା ଏଠି ବି ଲାଗୁ ହେବ ନା ନାହିଁ ପିଲେ? ଗୋଟେ ଛୋଟ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ପହଞ୍ଚିବ, ସେଠି ଉଦ୍ଭିଦର ମୂଳ ଯେତିକି ଚାପ ଦେଇ ପାଣିକୁ ଉପରକୁ ପଠେଇବ, ଗୋଟେ ବହୁ ଉଚ୍ଚା ଗଛର ଅଗ୍ରଭାଗକୁ ଯଦି ଜଳ ପହଞ୍ଚେଇବାର ଅଛି, ତାହେଲେ ମୂଳ କ'ଣ ସେତିକି ଚାପ ଦେଲେ ପାଣିଟା କେବେ ଉପରକୁ ଉଠିପାରିବ କି? ନା, ତାକୁ ସେଠି ଅଧିକ ଚାପ ଦେବାକୁ ପଡ଼ିବ। କିନ୍ତୁ ଆମେ ଦେଖିଲେ ଯେତେବେଳେ ଗଛର ଉଚ୍ଚତା ବଢ଼ୁଛି ସେତେବେଳେ ମୂଳଜ ଚାପ କମି କମି ଯାଉଛି। ତାମାନେ ଗୋଟେ ଛୋଟ ଗଛ ପାଖରେ ମୂଳଜ ଚାପ ଯେତିକି, ଗୋଟେ ବଡ଼ ଗଛ ପାଖରେ ସେ ମୂଳଜ ଚାପର ପରିମାଣଟା ବହୁତ କମ୍। ତାହେଲେ ଯଦି ମୂଳଜ ଚାପର ପରିମାଣ କମ୍, ତାମାନେ ତଳୁ ପ୍ରେସର ହିଁ ପଡ଼ୁନି, ତାହେଲେ ଏତେ ବଡ଼ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପାଣି ତ ପହଞ୍ଚି ପାରିବନି, ତାହେଲେ ସେ ଗଛ ବଞ୍ଚିଛି କେମିତି? ପ୍ରଥମ ଅସଙ୍ଗତି କ୍ଲିଅର ହେଲା ପିଲେ। ଦ୍ୱିତୀୟ ଅସଙ୍ଗତି କ'ଣ ହେଲା? ନା, ଦ୍ୱିତୀୟ ଅସଙ୍ଗତି ବି ସେମିତି କମ୍ପେୟାର କରିବା। ସପୋଜ ତମ ଘରେ ଯେଉଁ ମଟର ଲାଗିଛି, ସେ ମଟରଟା ଟିକେ ଖରାପ ହେଇଯାଇଛି। ଖରାପ ହେବା ଫଳରେ ସେ ଏତେ ଭଲରେ ପାଣି ଉପରକୁ ଉଠେଇ ପାରୁନି, କିନ୍ତୁ ଯେତିକି ପାଣି ଉପରକୁ ଉଠାଉଛି ସେତିକି ତମ ପରିବାର ଚଳିବା ପାଇଁ ଯଥେଷ୍ଟ ଭଲରେ ଚଳିଯାଉଛ।
ତମ ଯେତିକି ୱାଟର ରିକ୍ୱାରମେଣ୍ଟ ଅଛି, ସେ ଫୁଲଫିଲ୍ କରିଦେଉଛି। ସପୋଜ୍ ଆଜି ତମ ଘରୁ କୁଣିଆ ଆସିଛନ୍ତି କିମ୍ବା କିଛି ଗୋଟେ ଫଙ୍କସନ୍ ହେଉଛି, ଯେଉଁଥିପାଇଁ ତମ ଘରେ ପାଣିର ରିକ୍ୱାରମେଣ୍ଟ ବଢ଼ିଗଲା। ସମସ୍ତେ ଗାଧେଇବେ, ଲୁଗା ସଫା କରିବେ, କାମଦାମ ହେବ, ତ ପାଣିର ରିକ୍ୱାରମେଣ୍ଟ ବଢ଼ିଗଲା। ଯଦି ପାଣିର ରିକ୍ୱାରମେଣ୍ଟ ବଢ଼ିଗଲା, ତାହେଲେ ସେଇ ଖରାପ ମଟରଟା ଯେତିକି ପ୍ରେସର ଦେଇ ପାଣି ଉପରକୁ ଉଠାଉଥିଲା, ଏବେ ସେତିକି ପ୍ରେସର ଦେଇକି ଯଦି ଏବେ ବି ପାଣି ଉପରକୁ ଉଠେଇବ, ତାହେଲେ ଆମର ରିକ୍ୱାରମେଣ୍ଟଟା ଫୁଲଫିଲ୍ ହେଇପାରିବନି। ଆମକୁ ଯେତିକି ପାଣି ଦରକାର ଆଜି, ସେ ସେତିକି ଯୋଗେଇ ପାରିବନି। ମୁଁ ଠିକ୍ କହିଲି? ହଁ। ତାହେଲେ ଏଠି କ'ଣ ହେଉଛି, ସେଇ ଜିନିଷଟାକୁ କମ୍ପେୟାର କରିବା। ତମେ ଗୋଟେ କଥା ଭାବ, ଯେତେବେଳେ ଉଦ୍ଭିଦ ପାଖରୁ ଜଳଟା ଜଳୀୟ ବାଷ୍ପ ଆକାରରେ ପଳାଉଛି, ଅର୍ଥାତ୍ ଜଳଟା ଯଦି ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦ ପାଖରୁ ପଳାଉଛି, ତାମାନେ ଉଦ୍ଭିଦକୁ ଏବେ ଆହୁରି ଜଳ ଦରକାର। ତାମାନେ ସେ ଆହୁରି ଜଳ ତା ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ସେଇ ଯେଉଁ ଜାଗାଟାକୁ ଫୁଲଫିଲ୍ କରିବା ପାଇଁ। ତାମାନେ ସପୋଜ ତମେ ସକାଳ କଥା ଭାବ, ତିନିଟା କଣ୍ଡିସନ୍ ଭାବ। ମର୍ଣ୍ଣିଂ ଗୋଟେ ହେଉଛି, ଆଫ୍ଟରନୁନ୍ ବା ନୁନ୍, 12ଟା ବେଳ, ଆଉ ଗୋଟେ ହେଉଛି ଇଭିନିଂ। ଓକେ, ତମେ କୁହ, ସକାଳ ବେଳା ବେଶୀ ଉଚ୍ଛେଦନ ହେଉଥିବ ନା ଖରାବେଳେ ବେଶୀ ଉଚ୍ଛେଦନ ହେଉଥିବ ନା ଇଭିନିଂରେ ବେଶୀ ଉଚ୍ଛେଦନ ହେଉଥିବ? ନା ତମେ ସମସ୍ତେ କହିବ ଯେ ନିଶ୍ଚୟ ଖରାବେଳେ ଅଧିକ ହେଉଥିବ, କାରଣ ଖରାବେଳେ ତାପମାତ୍ରା ଅଧିକ ଅଛି। ତାହେଲେ ଯଦି ପିଲେ ଖରାବେଳେ ଅଧିକ ଜଳ ଉଚ୍ଛେଦନ ହେଉଛି, ତାମାନେ ସେତେବେଳେ ଗଛକୁ ବେଶୀ ଜଳ ଦରକାର। ତାମାନେ ସେତେବେଳେ ମୂଳଜ ଚାପଟା ଅଧିକ ହେଲେ ହିଁ ସେ ବେଶୀରୁ ବେଶୀ ଜଳ ଉପରକୁ ପଠେଇ ପାରିବ, ଯାହାଫଳରେ ଯେଉଁ ଜଳଟା ବାଷ୍ପୀଭୂତ ହୋଇ ପଳାଉଛି, ସେଇଟା ପୁଣି ଫୁଲଫିଲ୍ ହେଇଯିବ, ସେ ଜାଗାଟା ଭରଣା ହେଇଯିବ। ଆମେ କିନ୍ତୁ ଯେତେବେଳେ ମାପିଲେ ମାନୋମିଟର ଖଞ୍ଜିକି, ଯଦି ଆମେ ସକାଳେ ମାନୋମିଟର ଖଞ୍ଜିକି ଗୋଟେ ଗଛ ପାଖରେ ତାର ମୂଳଜ ଚାପ ମାପିଲେ, ପୁଣି ସେଇ ଗଛ ପାଖରେ ଖରାବେଳେ ମାପିଲେ, ପୁଣି ସେଇ ଗଛ ପାଖରେ ସନ୍ଧ୍ୟାବେଳେ ମାପିଲେ, ଆମ ନିୟମ କହୁଛି, କନସେପ୍ଟ କହୁଛି ଯେ ଖରାବେଳେ ସବୁଠୁ ଅଧିକ ମୂଳଜ ଚାପ ହେବା କଥା। କିନ୍ତୁ ଦେଖାଗଲା ଯେତେବେଳେ ଗଛର ଜଳର ପରିମାଣ ଅଧିକ ଦରକାର, ଜଳର ବେଶୀ ରିକ୍ୱାରମେଣ୍ଟ ଅଛି, ଠିକ୍ ସେତିକି ବେଳେ ଏ ମୂଳଜ ଚାପ ସର୍ବନିମ୍ନ। ତାମାନେ ଦିନମାନ ସାରା ମୂଳଜ ଚାପର ପରିମାଣ ଯଦି ମପାଯିବ, ଠିକ୍ 12ଟା ବେଳେ ଯେତେବେଳେ ଖରାବେଳ ଟାଇମ୍ ହେଇଛି, ବେଶୀ ଜଳ ଉଚ୍ଛେଦନ ହେଉଛି, ସେତିକି ବେଳେ ମୂଳଜ ଚାପର ପରିମାଣଟା କମ୍। ଯଦି ମୂଳଜ ଚାପର ପରିମାଣ କମ୍, ତାମାନେ ନିଶ୍ଚୟ ଏଇଟା କନଫର୍ମ ଯେ ପାଣି ଉପରକୁ ଭଲରେ ଉଠି ପାରୁନି। ଯଦି ପାଣି ଭଲରେ ଉପରକୁ ଉଠି ପାରୁନାହିଁ, ତାହେଲେ ସେ ଗଛ ବଞ୍ଚିଛି କେମିତି? କାରଣ ଖରା ହେଉଛି, ତାପମାତ୍ରା ବଢ଼ିଛି, ସେ ଉଚ୍ଛେଦନ କରିଚାଲିଛି, ଆଉ ଯଦି ପାଣିଟା ତା ପାଖରେ ଠିକ୍ରେ ନ ପହଞ୍ଚୁଛି, ତାହେଲେ ସେ ମରିଯିବା କଥା। କିନ୍ତୁ ଆମେ ତ ଦେଖୁଛେ ଗଛ ବଞ୍ଚିଛି ବୋଲି। ତା ମାନେ ଏଇଠୁ ଆମେ ଜାଣିଲେ ଯେ ମୂଳଜ ଚାପ ଅଛି ସତ, ଆମେ ପ୍ରମାଣ ପାଇଲେ ମୂଳଜ ଚାପ ଅଛି, କିନ୍ତୁ ସେଇ ମୂଳଜ ଚାପ ଯୋଗୁଁ ଯେ ଜଳ ପରିବହନ ହେଉଛି, ଏଇଟା ଏବେ କହିବା ଠିକ୍ ହେବ ନାହିଁ। ତ ମୂଳଜ ଚାପ କ'ଣ ଏବଂ ସେଥିରେ ଥିବା ଅସଙ୍ଗତି ଗୁଡ଼ାକ ଆମେ ଜାଣିଲେ। ନେକ୍ସଟ ତତ୍ତ୍ୱ ହେଉଛି ସଂସକ୍ତି ତତ୍ତ୍ୱ, ଯେଉଁଟା ମୋଷ୍ଟ ଆକ୍ସେପ୍ଟେବୁଲ୍ ତତ୍ତ୍ୱ, ଯେଉଁଥିରେ କିଛି ପ୍ରାୟ ଭୁଲ ନାହିଁ। ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଯେ ସଂସକ୍ତି ତତ୍ତ୍ୱ କ'ଣ ଆଉ ସେଥିପାଇଁ କେମିତି ଜଳ ପରିବହନ ହେଉଛି। ଓକେ ପିଲେ, thank you.